ନମସ୍କାର ଓଡ଼ିଶା, ମୁଁ ଜୟସ୍ମିତା। ମୁଁ ଜଣେ ଗୃହିଣୀ ଏବଂ ଜଣେ କଣ୍ଟେଣ୍ଟ କ୍ରିଏଟର୍। ଆଜି ପବିତ୍ର ଦୋଳ ପୂର୍ଣ୍ଣିମାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହିତ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେହେତୁ ଆଜି ଗ୍ରହଣ ଲାଗୁଛି, ସେଥିପାଇଁ ମୋତେ ଜଲ୍ଦି ଉଠି ପୁରୀ କରିବା ପାଇଁ ପଡ଼ିଲା। ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ମେନସନ୍ କରିଦେଇଛି, ଆପଣ ଜାଣିପାରିବେ ଆଉ ସେଇ ଅନୁସାରେ ପୁରୀ କରିବେ। ଚାଲନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିଦେବା ଅଟାକୁ। ଡୋ ଗୋଟେ ଭଲ ଭାବେ ହେଇଗଲା। ତାପରେ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଡ଼ି ଦେବା। ଏବେ ମୁଁ ମଟର ଆଳୁ ଘୁଗୁନି କରିବା ପାଇଁ ମୁଁ ମସଲାକୁ ଆଜି ଗ୍ରାଇଣ୍ଡିଙ୍ଗ କରିନି, ଆଜି ଛେଚିକି ରାନ୍ଧିବି। ଛେଚିକି ରାନ୍ଧିଲେ ବି ବହୁତ ଟେଷ୍ଟ ଲାଗେ। ତାପରେ ଭଲ ଭାବରେ ତାକୁ ଛେଚିଦେଲି। ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ଆଉ ଗୋଲମରିଚ ଦେଇ ତାପରେ କଢ଼ାଇରେ ବସାଇଦେଲି। ତାପରେ ତେଲ ମୁଁ ପକାଇଦେଲି। ତାପରେ କଳା ଜିରା ପକାଇକି ମଟର ଆଳୁ ଘୁଗୁନି କରିବି ବୋଲି କଳା ଜିରା ପକାଇଦେଲି। ତାପରେ ତେଜପତ୍ତା, ଶୁଖିଲା ଲଙ୍କା, ତାକୁ ଭଲ ଭାବରେ କୁକ୍ କରିଦେଲି। ତାପରେ